ତାନି, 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 ଏ ତାନି।
ଆରେ ବାବା, 10 ମିନିଟ୍ ହେଇନି, ଏମିତି ତାନି ତାନି ବୋଲି ପାଗଳ ହେଇଗଲଣି।
ତମକୁ 10 ମିନିଟ୍ ନ ଦେଖିଲେ ନା ମୁଁ
କଣ ମୋ ବିନା ବଞ୍ଚି ପାରୁନ?
ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୁଁ ବି ତମ ବିନା ବଞ୍ଚି ପାରିବିନି। ସେଦିନ ସ୍କୁଲରେ ତମ ସହିତ ଦେଖା ହେଲା ପରେ କଣ ହେଲା କେଜାଣି, ମୁଁ ତମକୁ ଭଲ ପାଇ ବସିଲି।
ତାନି, ଅନାଥ ଆଶ୍ରମରେ ମୁଁ ବଢ଼ିଛି। ପିଲାଟି ଦିନୁ ଅନାଥ ଆଶ୍ରମ ହେଉଛି ମୋ ବାପ ମା। କିନ୍ତୁ ତାପରେ ତମକୁ ମୁଁ ଭଲ ପାଇଲି। କିନ୍ତୁ ମୋ ଡର ଥିଲା ତମ ବାପାଙ୍କୁ। ମୁଁ ଜାଣିନଥିଲି ଯେ ତମ ବାପା ମୋତେ ଏତେ ଜଲ୍ଦି ସ୍ୱୀକାର କରିଯିବେ ବୋଲି।
ଆରେ ବାବା, ମୋ ବାପା ନା ମତେ ତାଙ୍କ ଜୀବନ ଠାରୁ ଅଧିକ ଭଲ ପାଆନ୍ତି। ମୋ ଦେହରେ ଧୂଳି ପଡ଼ିଲେ ସେ ଜମା ସହିପାରିବେନି। ମୋ ଆଖିରେ ଲୁହ ଦେବ କେମିତି? ହଉ ଛାଡ଼ ସେ କଥା। ଏଇ ଦେଖିଲ, ଆମେ ଟିକେ ଏଇ ପ୍ରାକୃତିକ ପରିବେଶକୁ ଟିକେ ଏନ୍ଜୟ କରିବା। ଆରେ ଆସ ନା।
ଶୁଣ ଏତାନି, ଏନ୍ଜୟ କରିବ ପଛରେ। ଦେଖିପାରୁଛ ଏ ଆକାଶରେ କେମିତି କଳା ମେଘଟା କେମିତି ଢାଙ୍କି ଆସିଲା?
ଏ ବର୍ଷା ଭିଜିବାକୁ ନା ମତେ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ିକୁ ମତେ ଭାରି ଭୟ। ତମେ ମୋ ଜୀବନରେ ଆସିବା ପୂର୍ବରୁ ମୁଁ ଏକା ଏକା ଭିଜୁଥିଲି। ଆମେ ଦି ଜଣ ଏଥର ସାଙ୍ଗ ହେଇ ଭିଜିବା।
ନାଇଁ ବାବା ନାଇଁ, ମୁଁ ଏମିତି ବର୍ଷାରେ ଥରେ ଭିଜିଥିଲି ଯେ ମତେ 8 ଦିନ ଜ୍ୱର ହେଇଥିଲା। ଆଉ ମୁଁ ଭିଜିବାକୁ ଚାହୁଁନି।
ଓହୋ, ତମେ କଣ ଏକା ଅଛ? ମୁଁ ପରା ତମ ସାଥିରେ ଅଛି।
ତାନି,
ତମେ ଭିଜିବ କାହିଁକି? ମୁଁ ମୋ ପଣତ କାନିରେ ତମକୁ ଘୋଡେଇ ଦେବିନି। ଆରେ ଆସ ବାବା, ଆରେ ଆସ ନା।
ଅପା,
ହ୍ୟାଲୋ ଅପା, ତୁ ଏତେ ଇଏ, ମୁଁ ତତେ ସେତେବେଳୁ ଖୋଜୁଛି, ତମେ ଦି ଜଣ ଗଲ କୁଆଡ଼େ? ତୁ ଏଇଠି ଠିଆ ହେଇକି ଆସ ଆସ ହଉଛୁ। ହ୍ୟାଲୋ ଏ ଅପା, ତୁ ଏତେ ଇଏ ନା, ଜୀବନ ଭାଇ ତୋର ସବୁ କିଛି, ମୁଁ କିଛି ବି ନୁହେଁ।
ସାଇ, ତୁ ଏମିତି କଣ କହୁଛୁ?
ହଁ ପରା, ମତେ ସେଇଆ ଲାଗୁଛି, ତୁ ମତେ ଆଉ ଆଗ ଭଳି ଭଲ ପାଉନୁ। ଏବେ ତ ଜୀବନ ଭାଇ ତୋର ସବୁ କିଛି ନା। ବର୍ଷା ହେଇନି, ଜୀବନ ଭାଇ କାଳେ ବର୍ଷାରେ ଓଦା ହେଇଯିବେ, ହଁ ତାଙ୍କୁ ଥଣ୍ଡା ଜ୍ୱର ହେଇଯିବ, ସେଇଥିପାଇଁ ତୁ ତାଙ୍କୁ ତ ପଣତ କାନିରେ ଘୋଡ଼େଇ ଦଉଛୁ, ଆଉ ସବୁ ଯାକ ଭଲ ପାଇବା ଜୀବନ ଭାଇକି ଦେଇଦେବୁ।
ସାଇ, ତୁ କଣ କହିବାକୁ ଚାହୁଁଛୁ ମୁଁ ତତେ ଭଲ ପାଉନି?
ନା, ତୁ ମତେ ଆଗ ଭଳି ଆଉ ଜମା ବି ଭଲ ପାଉନୁ। ଏବେ ତ ତୋର ଜୀବନ ଭାଇ ସବୁ କିଛି ନା।
ସାଇ, ତୁ ଏଇ କଥା ତୋ ଅପାକୁ କହିପାରୁଛୁ?
ହ୍ୟାଲୋ ଏ ଅପା, ତୁ ଏମିତି କାହିଁ ପାଥେଟିକ୍ ହେଇଯାଉଛୁ କହିଲୁ?
ଏ ସାଇ, ଏ ଦୁନିଆ ଆଗରେ ତୁ ମୋ ଭାଇ ହେଲେ ମଧ୍ୟ ମୁଁ ତୋତେ ମୋ ଜୀବନ, ମୋ ପୁଅଠୁ ଅଧିକ ଭଲ ପାଏ। ଆଉ ଇଏ ହେଉଛନ୍ତି ମୋ ଭଗବାନ। ସ୍ୱାମୀକୁ ମୁଁ ଭଗବାନ ଭଳି ଭକ୍ତି କରେ। ଆଉ ମା ଯେମିତି ନିଜ ପୁଅକୁ, ନିଜ ପୁଅ ଝିଅକୁ ସ୍ନେହ ଆଶୀର୍ବାଦ ଦିଏ, ମୁଁ ଠିକ୍ ସେମିତି ମୋ ସ୍ନେହ ଆଶୀର୍ବାଦ ତତେ ଦେଇଥାଏ।
ହ୍ୟାଲୋ ଏ ଅପା, ତୁ ଏମିତି ପାଥେଟିକ୍ କ'ଣ ପାଇଁ ହେଇଯାଉଛୁ କହିଲୁ? ହଉ ହେଲା ବାବା, ସରି, କାନ ଧରୁଛି, ଆଉ ଏ ଭୁଲ କେବେ ବି ହବନି। ଏ ଅପା, ଅପା ଲୋ। ହ୍ୟାଲୋ, ହଁ ଠିକ୍ ଅଛି, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଏ ବାପା, ମୋ ସାଙ୍ଗ ଜଣେ ମୋତେ ଫୋନ୍ କଲାଣି, ମୁଁ ତାକୁ ଯାଉଛି ସାଙ୍ଗେ ସାଙ୍ଗେ ଦେଖା କରିକି ଆସିବି। ତୁ କୁଆଡ଼େ ଯିବୁନି, ଏଇଠି ଥିବୁ। ଜୀବନ ଭାଇ, ତମେ ବି ଏଇଠି ଥିବ, କୁଆଡ଼େ ଯିବନି, ମୁଁ ତମକୁ ଆଉ ଖୋଜି ପାରିବିନି, ମୋର ବି ବହୁତ କାମ ଅଛି।
ନିଶ୍ଚୟ।
ହେଲା ଅପା।
ଏ ତାନି, ତମର ଏଇ କେଇ ପଦ କଥା ନା ମତେ ପୁରା ଇମୋସନାଲ କରିଦେଲା। ତମେ ମତେ ଭଲ ପାଅ ଏକଥା ସତ, କିନ୍ତୁ ଏତେ ଯେ ଭଲ ପାଅ ଏକଥା ମୁଁ ଜାଣିନି। ମୁଁ ସବୁ ଜନ୍ମରେ ତମରି ଭଳି ସ୍ତ୍ରୀଟିଏ ମୁଁ ଖୋଜୁଛି।
ଜୀବନ।
ହସୁଥିବ ଲୁହ ପୋଛି ତ, ମୋ ହସରେ ହସୁଥିବ ଲୁହ ପୋଛି ତ।